ବୌଦ୍ଧ ସହରର ମାତଙ୍ଗେଶ୍ୱର ମନ୍ଦିର ପରିସରରେ 20 ତାରିଖରୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାମାୟଣ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରତ୍ୟେକ ବର୍ଷ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଏହି ଦିବ୍ୟ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଅଂଶଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଆସନ୍ତା 28 ତାରିଖ ରକ୍ଷାବନ୍ଧନ ପୂର୍ଣ୍ଣିମାରେ ଏହି ପାରାୟଣ କାର୍ଯ୍ୟକ୍ରମ ଉଦଯାପିତ ହେବ ବୋଲି ସୂଚନା ମିଳିଥିବା ବେଳେ କାର୍ଯ୍ୟକ୍ରମରେ ସୁପ୍ରସିଦ୍ଧ ପାରାୟଣ ଗାୟକ ସଚିଦାନନ୍ଦ ପଣ୍ଡା ଯୋଗ ଦେଇଥିଲେ। ଶ୍ରୀ ରାମଚରିତ ମାନସ ନବାହ ପାରାୟଣ କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କର୍ତ୍ତା ଭାବରେ ତାପସ ପଟ୍ଟନାୟକ ଓ ରୀନା ପଟ୍ଟନାୟକଙ୍କ ସହ କମିଟିର ଜୟନାରାୟଣ ମହାନ୍ତି, ଅନିଲ ଦଲାଲ, ମନୋଜ ସାହୁ, ମାନସ ପଗର୍ତ୍ତି, ଲକ୍ଷ୍ମଣ ଦଳବେହେରା ପ୍ରମୁଖ ସହଯୋଗ ପୂର୍ବକ ସଫଳ କରିଛନ୍ତି।
ଆମେ ପିଲାବେଳୁ ଏଠି ଆମ ଖେଳିବା ସମୟ ଜାଗାଟା ଏଇଟା। ଛୁଆବେଳୁ ଆମେ ଦେଖି ଆସୁଛୁ ଯେ ଶ୍ରାବଣ ଶୁକ୍ଳ ସପ୍ତମୀ ଗୋସ୍ୱାମୀ ତୁଳସୀ ଦାସଜୀଙ୍କ ଜୟନ୍ତୀରୁ ରକ୍ଷାବନ୍ଧନ ଅର୍ଥାତ୍ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ବାର୍ଷିକ କାର୍ଯ୍ୟକ୍ରମ ରାମାୟଣ ପାରାୟଣ ଚାଲେ। କିନ୍ତୁ ଏବେ ବଡ଼ ହେଲା ପରେ ମନରେ ବିଚାର ଆସୁଛି, ଜନସଂଗୋଷ୍ଠୀର କାର୍ଯ୍ୟକ୍ରମ, ଦେବାଳୟ ପରିସର, ଏଠି ଯେତେ ସବୁ ଆସନ୍ତି ମା ଭଉଣୀ ଛୁଆ ପିଲା ସଂଖ୍ୟା ଅଧିକ, ପୁରୁଷ ସଂଖ୍ୟା କମ। କିନ୍ତୁ ଦେଖିବାକୁ ମିଳୁଛି ସମସ୍ତେ ଦେଖୁଛନ୍ତି ତାଣ୍ଡବ ନୃତ୍ୟ। ମା ମାନେ ରାସ୍ତାରେ ସେଇ ଚିତ୍ରୋତ୍ପଳା ନଦୀ ମହାନଦୀ ହିଁ ତିନିଟା ଧାରା ହେଇଛନ୍ତି। ଏଇଟା ହିଁ ତାର ପବିତ୍ରତା, ଆମର ସବୁ ମାନ୍ୟତା ଅଛି ଏଠି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।